ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କା ଏବଂ ଅଧିନାୟକ ରିଷଭ ପନ୍ତଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ଏକ ହଇଚଇ ସୃଷ୍ଟି ହୋଇଛି। ତେବେ ମ୍ୟାଚ୍ ଶେଷ ହେଲା ପରେ ପ୍ରକୃତରେ କ'ଣ ଘଟିଥିଲା ଏବଂ କ'ଣ ପାଇଁ ଯୁକ୍ତିତର୍କ ହୋଇଥିଲା, ଏ ସମ୍ପୂର୍ଣ୍ଣ ଖବର ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପୁଣି ଥରେ କମବ୍ୟାକ୍ କରିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବନାମ ପଞ୍ଜାବ କିଙ୍ଗ। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରିଥିଲେ ମଧ୍ୟ ସ୍କୋର ବୋର୍ଡରେ ମାତ୍ର 171 ରନ୍ ଯୋଡ଼ି ପାରିଥିଲେ। ନିକୋଲସ୍ ପୁରନ 44 ରନ୍ ଏବଂ ଆୟୁଷ ବଦୋନି 41 ରନ୍ କରିଥିଲେ। କିନ୍ତୁ ଅଧିନାୟକ ରିଷଭ ପନ୍ତଙ୍କ ବ୍ୟାଟ୍ ପୁଣି ଥରେ ନୀରବ ରହିଲା। ମାତ୍ର 2 ରନ୍ କରିବା ପରେ ରିଶଭ୍ ପନ୍ତ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ପଞ୍ଜାବ ବିସ୍ଫୋରକ ବ୍ୟାଟିଂ କରି ଏହାର କଡ଼ା ଜବାବ ଦେଲା। ପ୍ରଭସିମରନ ସିଂ ଏବଂ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ଏବଂ ନେହାଲ ୱାଧେରାଙ୍କ ଅପରାଜିତ 43 ରନ୍ ପଞ୍ଜାବକୁ 8 ୱିକେଟରେ ବିଜୟୀ କରାଇଥିଲା। ଏହା ଲକ୍ଷ୍ନୌର ଘରୋଇ ପଡ଼ିଆରେ ପ୍ରଥମ ପରାଜୟ ଥିଲା ଏବଂ ଏହିଠାରୁ କାହାଣୀରେ ମୋଡ଼ ଆସିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ସଞ୍ଜୀବ ଗୋଏଙ୍କା ପଡ଼ିଆକୁ ଆସିଥିଲେ ଏବଂ ରିଷଭ ପନ୍ତଙ୍କ ସହ ଗଭୀର ଆଲୋଚନା ଆରମ୍ଭ କରିଥିଲେ। ଫଟୋଗୁଡ଼ିକରେ ଗୋଏଙ୍କାଙ୍କ କ୍ରୋଧ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା ଏବଂ ସେ ପନ୍ତଙ୍କ ଆଡ଼କୁ ଇଙ୍ଗିତ କରୁଥିବାର ଦେଖାଯାଉଥିଲା। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଗତ ବର୍ଷର ସେହି ଘଟଣାକୁ ମନେ ପକାଇ ଦେଇଥିଲେ, ଯେତେବେଳେ ଗୋଏଙ୍କା ସମସ୍ତଙ୍କ ସାମ୍ନାରେ କେଏଲ ରାହୁଲଙ୍କୁ ଭର୍ତ୍ସନା କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ପନ୍ତଙ୍କ ଫର୍ମ। ଏହି 27 କୋଟି ଟଙ୍କାର ସୁପରଷ୍ଟାରଙ୍କ ଠାରୁ ଆଶା ବହୁତ ଅଧିକ ଥିଲା, କିନ୍ତୁ ତିନୋଟି ମ୍ୟାଚରେ ତାଙ୍କର ସ୍କୋର କିଛି ବିଶେଷ ନଥିଲା। ସେ ମାତ୍ର 17 ରନ୍ କରିଥିଲେ। ପ୍ରଶଂସକମାନେ ନିରାଶ ହୋଇଛନ୍ତି, ଏହାର ପ୍ରମାଣ ସଦୃଶ ଅଟେ। କିନ୍ତୁ ପ୍ରଶ୍ନ ହେଉଛି, ଆଗାମୀ ମ୍ୟାଚରେ ଲକ୍ଷ୍ନୌ କ'ଣ ପ୍ରତ୍ୟାବର୍ତ୍ତନ କରିପାରିବ? ତେବେ ଏହାପରେ ଆପଣମାନେ କ'ଣ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।